ଆପଣଙ୍କ ପିଲାକୁ ମୋବାଇଲ ଅଭ୍ୟାସ କରାଇଛନ୍ତି କି? ହୋଇଯାଆନ୍ତୁ ସାବଧାନ, ଆପଣଙ୍କ ପିଲା ହୋଇପାରେ ଅନ୍ଧତ୍ୱର ଶିକାର। ସୂଚନା ଅନୁଯାୟୀ, ବର୍ତ୍ତମାନ ମାୟୋପିଆ ଦ୍ରୁତଗତିରେ ବୃଦ୍ଧି ପାଉଥିବା ପରିଲକ୍ଷିତ ହେଉଥିବା ବେଳେ ଏକ ବିଶ୍ୱ ମହାମାରୀ ପାଲଟିଛି, ଯାହା ବର୍ତ୍ତମାନ ପ୍ରାୟ 30% ଜନସଂଖ୍ୟାରେ ବ୍ୟାପିଥିବା ଅନୁମାନ କରାଯାଉଛି। 2050 ସୁଦ୍ଧା ଏହା ସଂଖ୍ୟା ବୃଦ୍ଧି ପାଇ 50% ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ଦେଖାଦେଇଥିବା ବେଳେ ପ୍ରତ୍ୟେକ ଦୁଇ ଜଣରେ ଜଣକ ମାୟୋପିଆର ଶିକାର ହେବାକୁ ଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ମାୟୋପିଆ କାରଣରୁ ପିଲା ହୁଅନ୍ତି କି ବୟସ୍କ, ସମସ୍ତଙ୍କର ଦୂରଦୃଷ୍ଟି ଧୀରେ ଧୀରେ କ୍ଷୀଣ ହେବାରେ ଲାଗିଥାଏ। ତେଣୁ ଯଦି ଆପଣଙ୍କର ସେମିତି କିଛି ଲକ୍ଷଣ ଦେଖାଯାଉଛି, ତୁରନ୍ତ ଚକ୍ଷୁ ବିଶେଷଜ୍ଞ ପରାମର୍ଶ କରିବା ଅତ୍ୟନ୍ତ ଜରୁରୀ। ବର୍ତ୍ତମାନ ଏହି ମାୟୋପିଆ ବିଷୟରେ ସଚେତନ କରାଇବା ପାଇଁ ପ୍ରତିବର୍ଷ ମେ ମାସରେ ମାୟୋପିଆ ସଚେତନତା ସପ୍ତାହ ପାଳନ କରାଯାଉଛି। ତେବେ ଆସନ୍ତୁ ଶୁଣିବା ଏହି ରୋଗ ବିଷୟରେ କ'ଣ କହୁଛନ୍ତି ଚକ୍ଷୁ ଡାକ୍ତର ବିକାଶ କୁମାର ସାମଲ।
ମାୟୋପିଆ ଗୋଟେ ଗ୍ଲୋବାଲ ପାଣ୍ଡେମିକ୍ ଭଳିଆ ଆଜିକା ଡେଟ୍ରେ ମାଡ଼ି ଚାଲିଛି, ଯୋଉଟା ଏବେ ଏଷ୍ଟିମେଟ୍ କରାଯାଉଛି କି 30% ପପୁଲେସନରେ ନର୍ମାଲି ମାୟୋପିଆଟା ଦେଖାଯାଉଛି। ଆଉ 2050 ସୁଦ୍ଧା ଏଇ ମାୟୋପିଆଟା ବଢ଼ିକି 50% ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପରେ ଦେଖାଯିବ। ତା ମାନେ କ'ଣ? ମାନେ ପ୍ରତ୍ୟେକ ଦୁଇ ଜଣରେ ଜଣେ ମାୟୋପିଆର ଶିକାର ହେବେ। ତ ମାୟୋପିଆ କହିଲେ କ'ଣ ବୁଝିବା? ମାୟୋପିଆ ଗୋଟେ ଚକ୍ଷୁର ଏମିତି ଗୋଟେ ଅବସ୍ଥା ଯେଉଁଥିରେ ରିଫ୍ରାକ୍ଟିଭ ଏରର, ଯେଉଁଥିରେ ଲାଇଟ୍ ରେଟା ଯାଇକି ରେଟିନା ଉପରେ ପଡ଼େ ନାହିଁ, ତ ସେ ପ୍ରତିବିମ୍ବଟା କ୍ଲିୟର ହୁଏନି। ଯେଉଁଥିପାଇଁ କ'ଣ ହୁଏ ନା ଅବଜେକ୍ଟଟା ରେଟିନା ଆଗରେ ପଡ଼େ ଆଉ ଏଇଟା ଧୀରେ ଧୀରେ ବୟସ ଅନୁପାତରେ ସ୍କୁଲ ଗୋଇଂ ଏଜ୍ଠୁ ନେଇକି ମାୟୋପିଆଟା ବଢ଼ି ବଢ଼ି ଚାଲେ। ଏବେ ବେଶୀ କନସର୍ନ ଆମେ କ'ଣ ପାଇଁ ଆଉ ଏଇ ୱିକ୍ଟା ଆମେ ଏଇ ପ୍ରତ୍ୟେକ ବର୍ଷ ଆମେ ଏଇଟା ସେଲିବ୍ରେଟ୍ କରୁ। ଏଇ ବର୍ଷ ଏଇଟା ଆମେ ମେ ମାସରେ 19ରୁ 25 ତାରିଖ ଯାଏଁ ସେଲିବ୍ରେଟ୍ କରିବାକୁ ଯାଉଛେ। ଏଇଟା କରିବାର ପ୍ରାଧାନ୍ୟ ହେଲା କି ମେନଲି ଆମେ ଆୱାରନେସ୍ କ୍ରିଏଟ୍ କରିବା ଦରକାର ଆମଙ୍ଗ ଦ ମାନେ ପେସେଣ୍ଟ ଆଉ ପେସେଣ୍ଟଙ୍କ ପ୍ୟାରେଣ୍ଟସ୍ ଆଉ ପବ୍ଲିକ୍ ଆୱାରନେସ୍ କି ଏଇଟାର ମାନେ ଇମ୍ପାକ୍ଟଟା କ'ଣ ଆଖି ଉପରେ ପଡ଼ୁଛି ଆଉ ଲଙ୍ଗ ରନ୍ରେ ଏଇଟା କେମିତି ଆମକୁ ଅଲଗା ଡିଜିଜ୍ ଆଡ଼କୁ ନେଇଯାଉଛି, ସେ ବିଷୟରେ ଆମେ ଡିଟେଲ୍ ଜାଣିବା ଦରକାର। ତ ମାୟୋପିଆରେ ନର୍ମାଲି ପିଲାମାନଙ୍କ କେସ୍ରେ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି, କାହିଁକି ନା ମାୟୋପିଆ ଯୋଗୁଁ ପିଲାମାନଙ୍କର ଆକାଡେମିକ୍ସରେ ବହୁତ ଗୁଡ଼ିଏ ଫରକ ଆସେ। ମାନେ ସ୍କୁଲ ଗୋଇଂ ଏଜ୍ରୁ ଧରନ୍ତୁ ଯଦି ପିଲାର ଡେଭଲପମେଣ୍ଟ ହୁଏ ମାୟୋପିଆ ଆଉ throughout the school span ଯଦି ମାୟୋପିଆଟା ବଢ଼ି ବଢ଼ି ଯାଏ, ତାହେଲେ ପିଲାର ଡେଫିନେଟଲି ଆକାଡେମିକ୍ ଉପରେ ପ୍ରଭାବଟା ପଡ଼େ। ତ ଆମେ କେମିତି ଜାଣିବା ଯେ ପିଲାର ମାୟୋପିଆ ଅଛି ବୋଲି? ମାୟୋପିଆ ଅଛି ବୋଲି ଜାଣିବା ପାଇଁ ହେଲେ ପିଲାକୁ ଆମେ କ୍ଲୋଜ୍ ଟିକେ ମନିଟର କରିବା ଦରକାର। ଯଦିଓ ସ୍କୁଲ ଯିବା ପୂର୍ବରୁ ଆମେ ଅବଜର୍ଭ କରିପାରୁନା, ମୋଷ୍ଟ ଅଫ୍ the ପିଲା ଆମ ପାଖକୁ ଯେଉଁମାନେ ଆସନ୍ତି, ସେମାନେ ପ୍ୟାରେଣ୍ଟସ୍କୁ ଅପେକ୍ଷା ବେଶୀ ଟିଚର୍ସ ମାନଙ୍କ ଥ୍ରୁରେ ଆସନ୍ତି, କାହିଁକିନା ସେମାନେ ଅବଜର୍ଭ କରନ୍ତି ବହୁତ ଗୁଡ଼ିଏ ଜିନିଷ, ଯେଉଁଟା ପିଲା ଦେଖିବାରେ ଅତି କ୍ଲୋଜ୍ ଯାଇକି ଦେଖୁଛି ବା ଦୂରରେ ବସିଲେ ତାକୁ ବ୍ଲାକବୋର୍ଡ଼ ଠିକ୍ସେ ଦିଶୁନି, ଲେଖାରେ ଅଧା ତାର ଅଧା ଲେଖିଲା ପରେ ମନ ଛାଡ଼ି ଯାଉଛି, ଆଉ କିଛି ସମୟ ପରେ ସେ ନିଜେ ଆଖି ରବ୍ କରିକି ୱାଟରିଂ ହେଉଛି, ଇରିଟେସନ୍ ହେଉଛି ବା ହେଡ଼େକ୍ ହେଉଛି, ଏସବୁ କମ୍ପ୍ଲେନ୍ କରୁଛି। ଆଉ ତା ଛଡ଼ା ଆକାଡେମିକ୍ ପରଫର୍ମାନ୍ସରେ ବି ଇମ୍ପାକ୍ଟ ପଡ଼ୁଛି, ଯେଉଁଥିପାଇଁ ସେ ତାର ରେଜଲ୍ଟଟା ବି ଏତେ ଭଲ ଆସୁନି। ଏ ସବୁଗୁଡ଼ା ଯଦି ଆପଣ ଦେଖୁଛନ୍ତି ରେଗୁଲାର ଆକ୍ଟିଭିଟିଜରେ ପିଲାର, ତାହେଲେ ନିଶ୍ଚୟ ଗୋଟେ ଥର I screening କରିବା ଦରକାର। ତ ଆମେ ସେଥିପାଇଁ ସଜେଷ୍ଟ କରୁ କି ନର୍ମାଲି ଆପଣ ଯେତେବେଳେ ପିଲାକୁ ଏନରୋଲ୍ କରୁଛନ୍ତି ଏନି ସ୍କୁଲ ଡେଜ୍ରେ, ସେଇ ଟାଇମ୍ରୁ ତାକୁ ଗୋଟେ ଥର ଚକ୍ଷୁ ପରୀକ୍ଷା କରିବା ଦରକାର। ପିଲା ସେତେବେଳେ ଆପଣ ଭାବିବାନି ଯେ କି ରେଷ୍ଟ୍ରିକ୍ସନ୍ ଅଛି ନା ପଢ଼ୁନି, ମୋ ପିଲା ଲେଟର ଆଇଡେଣ୍ଟିଫାଇ କରୁନି। ତ ଲେଟର ଆଇଡେଣ୍ଟିଫାଇ ନ କଲେ ବି ଆମ ପାଖରେ ଅଲଗା ସରଞ୍ଜାମ ଅଛି, ଯେଉଁଥିରେ ଆମେ ଭିଜନଟାକୁ ଆସେସ୍ କରିପାରିବା, ସୋ that କି ଜାଣିବା ଦରକାର କି ପିଲାର ମାୟୋପିଆ ଅଛି କି ନାହିଁ। ଯଦି ମାୟୋପିଆ ଡିଟେକ୍ଟ ହେଲା, ତାର ଇମ୍ପୋର୍ଟାନ୍ସଟା ଆମେ ଏଇ ମାୟୋପିଆ ୱିକ୍ରେ ଆମେ ବେଶୀ ଫୋକସ୍ କରୁଛୁ। ଆଧିରେ କ'ଣ କରୁଛେ ନା ମାୟୋପିଆର ବଢ଼ିବାର ରିଜନଟା ହେଲା ଆଖିର ଏଲଙ୍ଗେସନ୍। ଆଖିର ଏଲଙ୍ଗେସନ୍ ହେବାର ରିଜନ୍ କ'ଣ ନା ଆପଣଙ୍କର କଳା ଡୁଆର ସେପ୍ଟା ଟିକେ କର୍ଭେଚର ଆସିଯାଏ, ନହେଲେ ଆପଣଙ୍କର ଆଖିର ଲେନ୍ଥଟା ବଢ଼ିଯାଏ। ତ ଦୁଇଟା ଯାକ କେସ୍ରେ କ'ଣ ହେବ ନା ଆଖିର ଏଲଙ୍ଗେସନ୍ ପାଇଁ ଆପଣଙ୍କର ଫୋକସ୍ଟା ରେଟିନା ଉପରେ ପଡ଼େ ନାହିଁ, ଯେଉଁଥିପାଇଁ ଆଗରେ ପ୍ରତିବିମ୍ବଟା ପଡ଼େ, ସେଥିପାଇଁ କ୍ଲିୟର ହୁଏନି, ଯେଉଁଥିପାଇଁ ମାୟୋପିଆଟା ଆସେ। ଆଉ ଏଇଟା ସ୍ଲୋଲି ସ୍ଲୋଲି ବଢ଼ି ବଢ଼ି ଚାଲେ। ତାମାନେ ଯେତେ ଅର୍ଲି ଡିଟେକ୍ଟ କରିବେ, ସେ ପ୍ରୋଗ୍ରେସନଟାକୁ ଆମେ ସେତେ ଜଲ୍ଦି ହଲ୍ଟ କରିପାରିବା ଦରକାର। ଯଦି ବହୁତ ଲେଟ୍ରେ ଡିଟେକ୍ସନ୍ ହେଉଛି, ତାହେଲେ ଡିଜିଜ୍ର ପ୍ରୋଗ୍ରେସନ୍ ହେବାଟା ଚାନ୍ସେସଟା ବି ବଢ଼ି ବଢ଼ି ଯାଉଛି। ତ ଅର୍ଲି ଡିଟେକ୍ସନଟାକୁ ଆମେ ବେଶୀ ପ୍ରାଧାନ୍ୟ ଦେବା।
ତା ଛଡ଼ା ଡିଗ୍ରୀ ଅଫ୍ ମାୟୋପିଆ ବି ଇମ୍ପୋର୍ଟାଣ୍ଟ। ମାନେ ଆପଣ ଯଦି ଦେଖୁଛନ୍ତି କି ଲୋ ଡିଗ୍ରୀ ଅଫ୍, ଆମେ କ୍ଲାସିଫାଏ କରୁ ନର୍ମାଲି କ୍ଲିନିକାଲି ତ ବହୁତ ଗୁଡ଼ିଏ କ୍ଲାସିଫିକେସନ୍ ଅଛି, ନର୍ମାଲ କ୍ଲାସିଫିକେସନ୍ ଆମେ ଯଦି ଦେଖିବା ଡିଗ୍ରୀ ଅଫ୍ ମାୟୋପିଆ ଅନୁସାରେ, ମାନେ ଲୋ ଡିଗ୍ରୀ, ମଡରେଟ୍ ଡିଗ୍ରୀ ଆଉ ଆପଣଙ୍କର ସିଭିଅରିଟି। ତାମାନେ ହାଇ ମାୟୋପିଆ ଯେଉଁଟାକୁ ଆମେ କହୁ -6 and beyond, low myopia ମାନେ ବିଲୋ 3, 3 ଟୁ -6 ଭିତରେ ଯେଉଁ ରେଞ୍ଜଟା ରହିଲା ମଡରେଟ୍ ମାୟୋପିଆ। ତାମାନେ ଯେତେବେଳେ ଆମେ ଅର୍ଲି ଡିଟେକ୍ଟ କରୁଛେ, ଧରନ୍ତୁ -2 ବା 3 ଭିତରେ ଅଛି, ତାହେଲେ ପ୍ରୋଗ୍ରେସନ୍ ତାର ଏଜ୍ ଗ୍ରୁପ୍ ଧରନ୍ତୁ 18-20 ଇୟର୍ସ ଯାଏଁ ଗଲା, ତାହେଲେ ଆମେ ତାକୁ ରେଷ୍ଟ୍ରିକ୍ଟ କରିବା ପାଇଁ ଚେଷ୍ଟା କରୁ ସୋ that କି it will not go beyond -6। ଯଦି -6ରୁ ଅଧିକ ଆଡ଼କୁ ଯାଉଛି, ମାନେ ହାଇ ମାୟୋପିଆ ଥିଲେ ରେଟିନାଲ ପାଥୋଲୋଜି ହେବାର ଚାନ୍ସେସ୍ ଗୁଡ଼ା ବଢ଼ିଯାଉଛି। ରେଟିନାଲ ପାଥୋଲୋଜି ମାନେ ରେଟିନାଲ ଡିଟାଚମେଣ୍ଟ କୁହନ୍ତୁ ବା ଆପଣଙ୍କର ମ୍ୟାକୁଲାର ଡିଜେନେରେସନ୍ କୁହନ୍ତୁ ବା ଅର୍ଲି କ୍ୟାଟ୍ରାକ୍ଟ ଡେଭଲପମେଣ୍ଟ କୁହନ୍ତୁ, ଏଗୁଡ଼ା ସବୁ ଲାଇଫ୍ ଭିଜନ ଥ୍ରେଟନିଂ ଡିଜିଜେସ୍, ଯେଉଁଥିରେ ଆପଣଙ୍କର ପିଲାର ଭିଜନ ଦେଖାଯିବା ଶକ୍ତି ଅପରେସନ୍ ପରେ ମଧ୍ୟ କମିଯାଏ। ତ ଏସବୁ ଯିବା ପାଇଁ, ନ ଦେଖିବା ପାଇଁ ଆମକୁ ଅର୍ଲି ଡିଟେକ୍ସନଟା ଇମ୍ପୋର୍ଟାଣ୍ଟ। ତା ଛଡ଼ା କ'ଣ ପ୍ରୋଗ୍ରେସନ୍ ହଲ୍ଟ କଲେ ବି ଆମେ ଏତେ ଜାଗାରେ ପହଞ୍ଚିବାନି, ତେଣୁ କ୍ୱାଲିଟି ଅଫ୍ ଭିଜନଟା ବି ଆପଣ ବେଟର ରଖିପାରିବେ ଯଦି ଆପଣ ଅର୍ଲି ଡିଟେକ୍ଟ କରୁଛନ୍ତି। କିନ୍ତୁ ଦେଖାଯାଇଛି କୋଭିଡ ପରେ ନର୍ମାଲି ଏଇ ଯେଉଁ ପ୍ରୋଗ୍ରେସନଟା ବହୁ ମାତ୍ରାରେ ବଢ଼ି ଚାଲିଛି। ବଢ଼ିବାର ରିଜନ୍ ବି ଏକ୍ସପେକ୍ଟ କରାଯାଉଛି କି ଆପଣଙ୍କର ଲେସ୍ ଟାଇମ୍ ଆମେ ସ୍ପେଣ୍ଡ କରୁଛେ ବାହାରେ, ମାନେ ଆଉଟଡୋର ଆକ୍ଟିଭିଟି ପିଲାଙ୍କର କିଛି ରହୁନି। ଦ୍ୱିତୀୟତଃ ଗେଜେଟ୍ସ ଟାଇମ୍ ବଢ଼ିଯାଇଛି ଆପଣଙ୍କର, ସିଷ୍ଟମ୍ କୁହନ୍ତୁ, ମୋବାଇଲ କୁହନ୍ତୁ ଆଉ ଟ୍ୟାବଲେଟ୍ କୁହନ୍ତୁ, ଯେଉଁଥିରେ ତାଙ୍କର ନିଡ୍ଟା ବଢ଼ିବା ସହିତ ମାନେ ଭିଜୁଆଲ ରିକ୍ୱାରମେଣ୍ଟଟା ବଢ଼ିଯାଇଛି। ଟାସ୍କସ୍ ମ୍ୟାକ୍ସିମମ୍ ସେମାନେ କରୁଛନ୍ତି, ଖେଳା ଖୁଲି ବାହାର ଜିନିଷ ଆଭଏଡ଼ କରିକି ସେଥିପାଇଁ ସେମାନେ ବେଶୀ ମୋବାଇଲରେ ଫୋକସ୍ ରହୁଛନ୍ତି। ଏ ଦ୍ୱାରା ହେଉଛି କ'ଣ ନା ଡିଷ୍ଟାନ୍ସ ଆକ୍ଟିଭିଟି କିଛି କଲେନି, ଯେଉଁଥିପାଇଁ ମସଲ୍ ସ୍ପାଜମ୍ ହେଇକି ଆଖିର ଏଲଙ୍ଗେସନ୍ ହେବାର ରିସ୍କଟା ବେଶୀ ବଢ଼ିଯାଉଛି। ତାହେଲେ ମାୟୋପିଆ ପ୍ରୋଗ୍ରେସନଟା କୋଭିଡ ପରଠୁ ବହୁ ଗୁଣରେ ଆଉ ବହୁ ମାତ୍ରାରେ ବଢ଼ିଯାଉଛି। ତ ଏବେ ଏଇଟା ଡିଜିଜ୍ ବୋଲି ନଥିଲା, ଏଇଟା ଗୋଟେ ରିଫ୍ରାକ୍ଟିଭ କଣ୍ଡିସନ ଥିଲା ବା ଅବସ୍ଥା ଥିଲା। ଏବେ ଆମେ ତାକୁ ପ୍ରାଇମେରଲି ଫୋକସ୍ କରୁଛୁ ଏଇଥିପାଇଁ ଏ ୱିକ୍ରେ ଯେ ଏଇଟାକୁ ପ୍ରିଭେଣ୍ଟ, ପ୍ରୋଗ୍ରେସନଟାକୁ କେମିତି ପ୍ରିଭେଣ୍ଟ କରିବା ଆଉ impact on life vision threatening disease ଉପରେ ନ ପଡ଼ୁ। ତାମାନେ ଏବେ ଯେଉଁ ଆଗରୁ ଆମେ ଗ୍ଲାସେସ୍ ଗୁଡ଼ା ଦେଉଥିଲୁ, ନର୍ମାଲି ଏସବୁ ଭିଜନ କରେକ୍ସନ୍ ପାଇଁ ଦେଉଥିଲୁ। ତ ଭିଜନ କରେକ୍ସନ୍ ମାନେ ଯେଉଁଥିରେ ତାର ରିଫ୍ରାକ୍ଟିଭ କରେକ୍ସନ୍ ହେଲେ ଭିଜନଟା ମେଣ୍ଟେନ୍ ହେଇକି ରହୁଥିଲା। କିନ୍ତୁ କିଛି ଦିନ ପରେ ଦେଖାଗଲା, କୋଭିଡ ପରେ ପର୍ଟିକୁଲାରଲି ଆମେ ଦେଖିବାକୁ ପାଉଛୁ ଯେ ଏଇ ପ୍ରୋଗ୍ରେସନଟାକୁ ହଲ୍ଟ ପାଇଁ ନର୍ମାଲ ଗ୍ଲାସେସରେ ବେଶୀ କିଛି ରୋଲ୍ ନାହିଁ। ତାମାନେ ଏଇଟା ଖାଲି ଆପଣଙ୍କ ଭିଜନ କରେକ୍ସନ୍ କରୁଛି। ପ୍ରତି 4 ମାସ 6 ମାସରେ ପିଲା ଆସୁଛନ୍ତି, ଯେମିତି ଲାଇଫଷ୍ଟାଇଲ୍ ସେମିତି ଚାଲିଛି, ଯେଉଁଥିରେ ତାଙ୍କର ମାୟୋପିଆ ବଢ଼ିବା କଥା ବଢ଼ି ଚାଲିଛି। ତ ମାୟୋପିଆ ବଢ଼ିବା ଦ୍ୱାରା ଏଗେନ୍ ସେଇଟା ହାଇ ମାୟୋପିକ ଆଡ଼କୁ ଯାଉଛି, ଯେଉଁଥିରେ ଏଗେନ୍ କମ୍ପ୍ଲିକେସନ୍ ଆଡ଼େ ବଢ଼ିବାର ଚାନ୍ସେସଟା ବେଶୀ ରହୁଛି। ତାପରେ କେତେ ଗୁଡ଼ିଏ ଷ୍ଟଡିଜରେ ଦେଖାଗଲା କି ଆକୁ ଏମିତି କଣ୍ଟ୍ରୋଲ କେମିତି କରି ରଖିବା ସୋ that କି ପିଲାର ଡେଭଲପମେଣ୍ଟ ମାନେ ଏଜ୍ ବଢ଼ିବା ସହିତ ଏ ପ୍ରୋଗ୍ରେସନଟା ସେତେ ମାତ୍ରାରେ ନ ହଉ। ତ ସେଥିପାଇଁ ବହୁତ ଗୁଡ଼ିଏ ଟ୍ରିଟମେଣ୍ଟ ପ୍ରୋଟୋକଲରେ ଚେଞ୍ଜେସ୍ ଆସିଛି, ଯେଉଁଟା ଏ ଆୱାରନେସ୍ କ୍ରିଏଟ୍ କରିବାର ଏ ୱିକ୍ର ପ୍ରଥମ ପ୍ରାଧାନ୍ୟ। ତ ନର୍ମାଲି ଯଦି ମ୍ୟାନେଜମେଣ୍ଟ ପାର୍ଟକୁ ଯିବା, ଆମେ ମାୟୋପିଆ ପ୍ରୋଗ୍ରେସନଟାକୁ କେମିତି ହଲ୍ଟ କରିବା, ସେଟା ପ୍ୟାରେଣ୍ଟସ୍ ମାନେ ବି ବୁଝିବା ଦରକାର, ପିଲାମାନଙ୍କୁ ବି ବୁଝେଇବା ଦରକାର। ପ୍ରଥମ କାରଣ ହେଲା ଯେ ଆମେ ଆଉଟଡୋର ପାଇଁ ଏନକରେଜ କରିବା ପିଲାମାନଙ୍କୁ। ବହୁତ ଛୋଟବେଳୁ ଆମେ ତାଙ୍କୁ ଘଣ୍ଟେରୁ 2 ଘଣ୍ଟା ଆପଣ ବାହାରକୁ ଛାଡ଼ନ୍ତୁ, ଯେଉଁଥିରେ ସେମାନେ ବାହାର ଆକ୍ଟିଭିଟି କରନ୍ତୁ। କିଛି ନହେଲେ ସେମାନେ ଚାଲିପାରିବେ, ମର୍ଣ୍ଣିଂ ୱାକ୍, ମର୍ଣ୍ଣିଂ ସନଲାଇଟ୍ ବି ଆପଣଙ୍କର ବେଟର ଡୋପାମିନ୍ ରିଲିଜ୍ କରେ, ଯେଉଁଥିରେ ତାର ମାୟୋପିକ୍ ପ୍ରୋଗ୍ରେସନ୍ ବି ଦେଖାହେଉଛି, କିଛି ମାତ୍ରାରେ ହଲ୍ଟ ହେଉଛି। ତାକୁ ସାଇକ୍ଲିଂ କରିବାକୁ ଏନକରେଜ କରନ୍ତୁ ସୋ that କି it will be a cardiovascular exercise। ତା ଛଡ଼ା ପିଲାର ମେଦବହୁଳତା ହେବନି ଆଉ ସେମାନେ ଆଳସିପଣ ଆସିବନି। ଆଉ ଇନଡୋରରେ ବହୁତ ସମୟ ଯେଉଁ ସ୍ପେଣ୍ଡ କରୁଛନ୍ତି, ସେଥିରୁ ଟିକେ ରିଲିଫ, ସେଥିରୁ ଟିକେ ବାହାରକୁ ବାହାରି ପାରିବେ। ଦ୍ୱିତୀୟତଃ ସ୍କ୍ରିନ୍ ଟାଇମ୍ କମାନ୍ତୁ। ନର୍ମାଲି 2 ଇୟର୍ସ, ବିଲୋ 2 ଇୟର୍ସ ତ ଆମେ ବିଲକୁଲ ହିଁ ଏନକରେଜ କରୁନା କି ସ୍କ୍ରିନ୍ ଦେଖିବା ପାଇଁ। ଏବଭ୍ 2 ଇୟର୍ସ ହେଲେ ମ୍ୟାକ୍ସିମମ୍ ଆପଣଙ୍କ ସ୍କ୍ରିନ୍ ଆୱାର୍ସଟା 2 ଟୁ 8 ଇୟର୍ସ ଚାଇଲ୍ଡରେ 1 ଆୱାରରୁ 2 ଆୱାର, ତାଠୁ ଅଧିକ କରିବାକୁ ଦେବା ନାହିଁ। ସୋ that କ'ଣ ହେଲା ନା ଗେଜେଟ୍ସ ଏକ୍ସପୋଜର କମିଗଲା, ସେଥିରେ ନିୟର ଆକ୍ଟିଭିଟିଟା କମିଲା। ନିୟର ଆକ୍ଟିଭିଟି କମିଲେ ଏଗେନ୍ ରେଷ୍ଟ୍ରିକ୍ଟିଂ ମାୟୋପିଆ। ତାପରେ ଯଦି ଏତେ ସବୁ ପରେ ବି ମାୟୋପିଆ ବଢ଼ୁଛି, ବଢ଼ିବାର ରିଜନ୍ ବି ଏଗେନ୍ ପ୍ୟାରେଣ୍ଟାଲ ହିଷ୍ଟ୍ରି କୁହନ୍ତୁ, ମାନେ ଦୁଇ ଜଣଙ୍କ ପ୍ୟାରେଣ୍ଟସ୍, ପିତାମାତା ଭିତରୁ ଯଦି ଜଣେ ବାପା ମାଆଙ୍କର କି ଦୁଇ ଜଣଙ୍କର ଯଦି ମାୟୋପିଆ ଅଛି, ତାହେଲେ ମାୟୋପିଆ ହେବାର ରିସ୍କଟା ବେଶୀ। ଏନଭାରମେଣ୍ଟାଲ ଫ୍ୟାକ୍ଟର କିଛିଟା ଅଛି, ଜେନେଟିକାଲ ଫ୍ୟାକ୍ଟର କିଛିଟା ଅଛି। ଏ ଫ୍ୟାକ୍ଟର ଆମର କଣ୍ଟ୍ରୋଲେବଲ୍ ନୁହଁ। ଯେ ଷ୍ଟିଲ୍ ଯଦି ମାୟୋପିଆ ପ୍ରୋଗ୍ରେସ୍ କରୁଛି, ତାହେଲେ ସେଟାରେ ଇଣ୍ଟରଭେନସନର ରୋଲ୍ ବେଶୀ ଥାଏ, ମାନେ ଆମ ପାର୍ଟଟା ବେଶୀ, ଯେଉଁଥିରେ ଆମେ କ'ଣ କରୁ ନା ନର୍ମାଲି ଏବେ ଆମେ ଷ୍ଟାର୍ଟ କରିଛୁ ଡ୍ରପ୍ସ ଆକାରରେ କିଛି ଗୋଟେ ଆସିଛି, ଲୋୟର ଆପଣଙ୍କର କନସେନ୍ଟ୍ରେସନର ଆଟ୍ରୋପିନ୍ ଡୋଜ୍। ଆଟ୍ରୋପିନ୍ ମାନେ ଆଟ୍ରୋପିନ୍ ଆମର ସାଇକ୍ଲୋପ୍ଲେଜିକ୍ ଏଜେଣ୍ଟ, ଯେଉଁଟାକି ଆପଣଙ୍କର ମସଲଟାକୁ ରିଲାକ୍ସ କରିକି ରଖେ। ଆମେ ଲୋ କନସେନ୍ଟ୍ରେସନ୍ କରିଦେଲା ପରେ କ'ଣ ହେଉଛି ନା ସେଇଟା ମସଲକୁ ରିଲାକ୍ସ ରଖୁଛି, ସୋ that କି ପିଲା ଚାହିଁଲେ ବି ଆଉ ଆକୋମୋଡେଟ୍ କରିବନି। ଏଇଟା ଲୋ ଡିପେଣ୍ଡିଂ ଅନ୍ ତାର amount of severity of myopia, ଆମେ ସେଇଟା ସଜେଷ୍ଟ କରୁଛୁ କି କେଉଁ ଡ୍ରପ୍ଟା କେତେ ମାତ୍ରାରେ ପକେଇବା। ତ ଲୋ ଡୋଜ୍ଟା 0.01ରୁ ଆଭେଲେବୁଲ୍ ଏଗେନ୍ ତାର ହାୟର କନସେନ୍ଟ୍ରେସନ୍ ଡ୍ରପ୍ସ ଇଣ୍ଡିଆ ଯଦିଓ ଷ୍ଟାର୍ଟ ହେଇନି, ବାହାରେ ଷ୍ଟାର୍ଟ ହେଲାଣି, ଯେଉଁଥିରେ ମାୟୋପିଆର ପ୍ରୋଗ୍ରେସନଟାକୁ ଦେଖିକି ସେମାନେ ଷ୍ଟାର୍ଟ କରିଛନ୍ତି। ଆଗରୁ ଯେଉଁଟା କହିଲି ଆପଣଙ୍କୁ ଯେ ଗ୍ଲାସେସ୍ କରେକ୍ସନ୍ ଯେଉଁଟା ଦିଆଯାଉଥିଲା ମାୟୋପିକ୍ ପାଇଁ ବା ନିୟର ସାଇଟନେସ୍ କରେକ୍ସନ୍, ନିୟର ସାଇଟନେସ୍ର କରେକ୍ସନ୍ ପାଇଁ ଆମେ କନକେଭ୍ ଲେନ୍ସ ଦେଉଥିଲୁ, ଯେଉଁଥିରେ ମାୟୋପିଆ ଭିଜନ କରେକ୍ସନ୍ ହେଉଥିଲା, କିନ୍ତୁ ଆପଣଙ୍କର ମାୟୋପିଆର ଡିଜିଜ୍ ପ୍ରୋଗ୍ରେସନଟାକୁ ହଲ୍ଟ ହେଉନଥିଲା। ଏବେ କେତେ ଗୁଡ଼ିଏ କମ୍ପାନୀ ରିସର୍ଚ୍ଚରେ ଦେଖିଛନ୍ତି ଯେଉଁଥିରେ ମାୟୋପିଆ ପ୍ରୋଗ୍ରେସନଟାକୁ ହଲ୍ଟ କରିହେଉଛି। ସେଟା କେତେ ଗୁଡ଼ିଏ ଷ୍ଟଡି ଦେଖାଉଛି। ଆସିଲା ପରେ ସେମାନେ ସ୍ପେଶାଲାଇଜ୍ ଲେନ୍ସେସ୍ ଗୁଡ଼ା ଡିଜାଇନ୍ କରିଛନ୍ତି, ଯେଉଁଟା ମାୟୋପିକ୍ ଲେନ୍ସେସ୍ ବୋଲି କହୁଛନ୍ତି। ସେଟା ଜାଇସ୍ରେ ବି ମଧ୍ୟ ଆଭେଲେବଲ୍। ଆପଣଙ୍କର ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ଯେତିକି ଆପଣ ହୋୟା କୁହନ୍ତୁ, ଏସିଲର କୁହନ୍ତୁ, ଏମାନେ ବହୁତ ଗୁଡ଼ିଏ ଟେକ୍ନୋଲୋଜି, ଡିଫରେଣ୍ଟ ଡିଫରେଣ୍ଟ ଟେକ୍ନୋଲୋଜି ନେଇକି ସେମାନେ ମାୟୋପିଆଟାକୁ ରେଷ୍ଟ୍ରିକ୍ଟ କରିବା ପାଇଁ ସେଠି ସ୍ପେଶାଲାଇଜ୍ ଲେନ୍ସେସ୍ ଡିଜାଇନ୍ କରୁଛନ୍ତି। କିନ୍ତୁ ସେଟା ଆପଣ ଡିସାଇଡ୍ କରିବେନି, ସେଟା ଆପଣଙ୍କର ପ୍ରାକ୍ଟିସନର ଯିଏ ଅପ୍ଟୋମେଟ୍ରିଷ୍ଟ ହୁଅନ୍ତୁ କି ଅପ୍ଥାଲମୋଲୋଜିଷ୍ଟ ସଜେଷ୍ଟ କରୁଛନ୍ତି, ଯଦି ତାର ନିଡ୍ ଅଛି ତାହେଲେ ତାକୁ ଦେବା ଦରକାର। ଏଇ ଟାଇପ୍ର ଲେନ୍ସେସ୍ରେ ସେମାନେ କ'ଣ କରୁଛନ୍ତି ନା, ଇନିସିଆଲ ସେଣ୍ଟ୍ରାଲ କରେକ୍ସନଟା ଆପଣଙ୍କର ଡିଷ୍ଟାନ୍ସର ରହିବ ଆଉ ପେରିଫେରାଲ କରେକ୍ସନଟା ଆପଣଙ୍କର ନିୟର ପାଇଁ ରହିବ। ତାମାନେ ସେଣ୍ଟ୍ରାଲ କରେକ୍ସନ, ଭିଜନ କରେକ୍ସନ ଛଡ଼ା ସାଇଡ୍ରେ ଯେଉଁ ଜୋନ୍ଟା ରହିବ, ସେଟା ଟ୍ରିଟମେଣ୍ଟ ଜୋନ୍ ରହିବ। ମାନେ ଗୋଟେ ହେଲା ଆପଣଙ୍କର ଭିଜନ କରେକ୍ସନ ଜୋନ୍, ଆଉ ଗୋଟେ ହେଲା ଟ୍ରିଟମେଣ୍ଟ ଜୋନ୍, ସୋ that କି ପ୍ରୋଗ୍ରେସନଟା ଆଉ ଏତେ ମାତ୍ରାରେ ବଢ଼ିବାର ପସିବିଲିଟି ରହିବନି। ଏତେ ସବୁ ପରେ ଆପଣଙ୍କର ନେକ୍ସଟ କାମ ହେଲା କି ଆପଣ ଯଦି ଦେଖୁଛନ୍ତି ମାଇନସରେ ପ୍ରେସକ୍ରିପସନ୍ ଅଛି, -0.25 କୁହନ୍ତୁ, 1 କୁହନ୍ତୁ, 1.25 କୁହନ୍ତୁ, ତାହେଲେ ପିଲା ଆପଣଙ୍କର ମାୟୋପିକ୍ ଅଛି। ଏଇ ମାୟୋପିଆ ଥିଲେ ଆପଣ ନେଗ୍ଲେକ୍ଟ ନ କରି ପ୍ରତ୍ୟେକ ଥର ଜଣେ ଯାଇକି ଆଇ ସ୍ପେଶାଲିଷ୍ଟଙ୍କ ପାଖରେ ଦେଖିବା ଦରକାର। ସେଟା ଏଭ୍ରି 6 ମନ୍ଥସ୍ ହେଲେ ନିଶ୍ଚୟ ଭଲ, ବର୍ଷକୁ ଥରେ ତ ନିହାତି ଦେଖେଇବେ। ଯଦି ପ୍ରୋଗ୍ରେସନ୍ ରହୁଛି, ତାହେଲେ ଆପଣ ଟ୍ରିଟମେଣ୍ଟ ପ୍ରୋଟୋକଲକୁ ଥେରାପିଟିକ୍ ଅପସନ୍ ଆମେ ଭାବିବା ଦରକାର। ନକରି ତାଙ୍କୁ ଛାଡ଼ି ଦିଅନ୍ତୁନି, ସୋ that କି ମାୟୋପିଆ ବହୁତ ବଢ଼ିଗଲା ପରେ ପ୍ରୋଗ୍ରେସନଟା ବି ବହୁତ ବଢ଼ିଯାଉଛି ଆଉ କମ୍ପ୍ଲିକେସନ୍ ଗୁଡ଼ା ବେଶୀ ହେଇଯାଉଛି। ତ କମ୍ପ୍ଲିକେସନକୁ ନ ଯିବା ପାଇଁ ଅଲୱେଜ୍ ଆମେ ପ୍ରିଭେନ୍ସନ୍ ଆଡ଼କୁ ମୁହଁ ମୁହାଁଇବା ଦରକାର। ତ ଆଶା କରୁଛି ଏଇ ମାୟୋପିଆ ଆୱାରନେସ୍ ୱିକ୍ଟା ଆପଣ ନିଜେ ସେନ୍ସିଟାଇଜ୍ ହେବେ ଆଉ ଆପଣଙ୍କ ସରାଉଣ୍ଡିଂରେ ବି କିଛିଟା ଆପଣ ଲୋକଙ୍କୁ ଏନକରେଜ୍ କରାଇବେ, ସେମାନେ ସ୍ୱତଃପ୍ରବୃତ୍ତ ଆସିକି ମାୟୋପିଆ ସ୍କ୍ରିନିଂ କରାନ୍ତୁ। ନମସ୍କାର।